ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ଷ୍ଟେଜ ଉପରେ ହାତ ଯୋଡୁଥିଲେ ହ୍ୟୁମାନ ସାଗର, କିନ୍ତୁ ଜଣେ ତାଙ୍କୁ ବାଧ୍ୟ କରୁଥିଲେ ଗୀତ ଗାଇବାକୁ।
ମୁଁ କେବଳ ଆମର
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପୂର୍ବର ଏହି ଭିଡିଓ ସବୁ ରହସ୍ୟ ଉପରୁ ଯେମିତି ପରଦା ଉଠାଇ ଦଉଛି ଯେ ତାଙ୍କ ସହିତ କ'ଣ ଘଟୁଥିଲା। ହ୍ୟୁମାନ ସାଗର ବାରମ୍ବାର କହୁଥିଲେ, ମୁଁ ଗୀତ ଗାଇପାରିବି ନାହିଁ, ମୁଁ ତଳେ ପଡ଼ିଗଲି, ମୋ ଦେହ ଅସୁସ୍ଥ ଅଛି, ମୁଁ ଆଜି ଗାଇପାରିବିନି, ମୋତେ କ୍ଷମା କର। ହେଲେ ଦେହ ଅସୁସ୍ଥ ଥିବା ସତ୍ତ୍ୱେ କିଏ ଏମିତି ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁଥିଲେ? ଶୁଣନ୍ତୁ କେତେ ବିକଳ କଣ୍ଠରେ କହୁଥିଲେ ସେଦିନ ହ୍ୟୁମାନ ସାଗର।
Not able to stand. ମୁଁ
ହଁ ଆଜ୍ଞା, ଏହି ଭିଡିଓ ହେଉଛି 2023 ମସିହାର ଭିଡିଓ। ଏଥିରେ ଜଣାପଡୁଛି ହ୍ୟୁମାନ ସାଗରଙ୍କ ଦେହ କେତେ ଅସୁସ୍ଥ ଅଛି। ଏମିତିକି ସେ ନିଜେ ବି କହିଛନ୍ତି, ଷ୍ଟେଜ ପଛପଟେ ଦେହ ଅସୁସ୍ଥ କାରଣରୁ ସେ ତଳେ ପଡି ଯାଇଥିଲେ।
ଆଣ୍ଡ I ପଡ଼ିଗଲି ମୁଁ।
ତଥାପି ବାଧ୍ୟ ହୋଇ ଷ୍ଟେଜ ଉପରକୁ ଆସିଲେ ଆଉ ନେହୁରା ହୋଇ ହାତ ଯୋଡ଼ି ସମସ୍ତଙ୍କୁ କହିଲେ, ଆଜି ମୁଁ ସେଇ ଅବସ୍ଥାରେ ନାହିଁ ଯେ ଆପଣଙ୍କୁ ଗୀତ ଗାଇ କିଛି ଶୁଣାଇ ପାରିବି। ହେଲେ ତଥାପି ତାଙ୍କର ସେହି କଥାକୁ କେହି ଯେମିତି ଶୁଣୁ ନଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେଉଛି ସେଇ କଥା, ଯେତେବେଳେ ହ୍ୟୁମାନଙ୍କ ମ୍ୟାନେଜରଙ୍କୁ ସନ୍ଦେହ କରୁଥିଲେ ସମସ୍ତେ, ସେ ମ୍ୟାନେଜର ସେହି ସମୟରେ କ'ଣ କରୁଥିଲେ? ହ୍ୟୁମାନ ସାଗର ଗୁରୁତର ଥିଲେ, ଦେହରେ ବିପି ହାଇ ଥିଲା, ତଥାପି ସେ ଷ୍ଟେଜକୁ ଯାଇଥିଲେ। କାହା ପାଇଁ, କିଏ ବାଧ୍ୟ କରୁଥିଲା? ତେବେ ଏଥିରେ ହ୍ୟୁମାନ ସାଗର ନିଜେ କହିଦେଇଛନ୍ତି କାହା ପାଇଁ ସେ ଦେହ ଅସୁସ୍ଥ ଥାଇ ମଧ୍ୟ ଷ୍ଟେଜ ଉପରେ ଚଢ଼ିଥିଲେ।
ଗ୍ରୁପ ପପୁ ଭାଇ, ଦିନେଶ ଭାଇ ପାଇଁ ଆସିଛି।
ହଁ ଆଜ୍ଞା, ଏ ଷ୍ଟେଜ ଉପରେ ଛିଡ଼ା ହୋଇ ହ୍ୟୁମାନ ସାଗର କହିଥିଲେ ଯେ ପପୁ ବା ଦିନେଶ ମତେ ଅନୁରୋଧ କରିବାରୁ ମୁଁ ଷ୍ଟେଜ ଉପରକୁ ଆସିଛି, କିନ୍ତୁ ମୋ ଦେହରେ ସେତିକି ବଳ ନାହିଁ, ମୋ ଦେହ ସେମିତି ସୁସ୍ଥ ନାହିଁ ଯେ ମୁଁ ଆପଣଙ୍କୁ ଗୀତ ଶୁଣାଇ ପାରିବି। ମୋତେ କ୍ଷମା କରିବେ, ଦେହ ମୋର ସୁସ୍ଥ ହେଲେ ଆପଣଙ୍କୁ ଗୀତ ଗାଇ ଶୁଣାଇବି।
ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I'm not well.
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 6ରୁ 7 ଦିନ ବିତିଗଲାଣି, ତଥାପି ଓଡ଼ିଶାର ଲୋକଙ୍କ ଆଖିରୁ ଝରୁଛି ଲୁହ। କାରଣ ଜଣେ ମହାନ ସିଙ୍ଗରଙ୍କୁ ସମସ୍ତେ ହରାଇଛନ୍ତି, କିନ୍ତୁ ସେ ଯେତେବେଳେ ଜୀବିତ ଥିଲେ ତାଙ୍କ ଦୁଃଖ କେହି ବୁଝୁନଥିଲେ ବୋଲି ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି। ଯେତେବେଳେ ହ୍ୟୁମାନ ସାଗର ଅସୁସ୍ଥ ହୋଇ ଚାଲିଥିଲେ, ଲୋକମାନେ ମଧ୍ୟ ଛାଡ଼ି ନଥିଲେ, ମଜାଳିଆ ଢଙ୍ଗରେ ତାଙ୍କୁ ଟ୍ରୋଲ କରୁଥିଲେ, ଇଙ୍ଗିତ କରୁଥିଲେ। ହେଲେ ଏହି 2023ର ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ଜାଣିପାରୁଥିବେ, ଏହି ଦିନଠାରୁ ଧୀରେ ଧୀରେ ତାଙ୍କର ଦିନ ଖରାପ ହୋଇ ଚାଲିଥିଲା, ମାନସିକ ଅଶାନ୍ତି ସହିତ ଦେହ ବିଗିଡ଼ି ଚାଲିଥିଲା। ହଁ ଆଜ୍ଞା, ଏ ହେଉଛି କଟକର ଦୃଶ୍ୟ। କଟକର ଗୋଟିଏ କାର୍ଯ୍ୟକ୍ରମରେ ଷ୍ଟେଜ ଉପରେ ଏମିତି ଗୀତ ଗାଇବାକୁ ଯାଉଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ହ୍ୟୁମାନ ସାଗର। ଆଉ ଏହି ଭିଡ଼ିଓରୁ ଜଣାପଡ଼ୁଛି ଯେ ଚାପ କେଉଁ ହିସାବରେ କେତେ ମାତ୍ରାରେ ପଡ଼ିଥିଲା। ଯଦି ସେତେବେଳେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏକଥାକୁ ବୁଝିପାରିଥାନ୍ତେ ଯେ ହ୍ୟୁମାନ ସାଗରଙ୍କ ଦେହ ସତରେ ବହୁତ ଗୁରୁତର ହୋଇ ଚାଲିଛି, ସେହି ପ୍ରୋଗ୍ରାମକୁ ଦରକାର ପଡ଼ିଲେ ସେ କ୍ୟାନସିଲ୍ କରିପାରିଥାନ୍ତେ। କିନ୍ତୁ କ୍ୟାନସିଲ୍ ନ କରି ବାଧ୍ୟ ବାଧକତାରେ ଅନୁରୋଧ କରି ଷ୍ଟେଜ ଉପରକୁ ଛାଡ଼ି ଦିଅନ୍ତି ହ୍ୟୁମାନ ସାଗରଙ୍କୁ। ଆଉ ହ୍ୟୁମାନ ସାଗର ଯେମିତି ଭିଡ଼ିଓ ଦେଖିଲେ ଲାଗୁଛି ବାଧ୍ୟ ହୋଇ ଷ୍ଟେଜ ଉପରକୁ ଆସିଥିଲେ, ଆଉ ଏମିତି ଗୀତ ଗାଇବାକୁ ଚେଷ୍ଟା କରି ମଧ୍ୟ ଅଧାରୁ ସେ ବିଫଳ ହୋଇଥିଲେ। ତେବେ କୁହାଯାଉଛି, ଯଦି ତାଙ୍କର ଭଲରେ ଯତ୍ନ ନିଆଯାଇଥାନ୍ତା, ଆଜି ହୁଏତ ହ୍ୟୁମାନ ସାଗର ଆମ ଗହଣରେ ଜୀବିତ ଥାଆନ୍ତେ। Bureau report, Odisha Bhaskar.